ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ପଥରଗଡ଼ ଅଞ୍ଚଳରେ। ଏଠି ଆମ ସହିତ ଲକ୍ଷ୍ମୀ ଶବର ନାମକ ଜଣେ ମହିଳା ଚାଷୀ ଅଛନ୍ତି, ଯାହାଙ୍କ ସହିତ ଆମେ ତାଙ୍କ ଚାଷ କାର୍ଯ୍ୟ ଏବଂ ସେମାନେ କେମିତି ଏଠି ଚାଷ କରୁଛନ୍ତି, କେଉଁ ବ୍ୟବସ୍ଥା କେଉଁ ଅବ୍ୟବସ୍ଥା ଭିତରେ ଏଠି ସେ ଚାଷ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ଅଞ୍ଚଳ ଯଦି ଆମେ ଦେଖିବା, ଏକ ଅନ୍ୟୁନତ ଏବଂ ଅଖ୍ୟାତ ଅଞ୍ଚଳ। ଏଠି କୃଷକମାନଙ୍କ ପାଇଁ କୃଷି କାର୍ଯ୍ୟ ପାଇଁ ଏତେ ଖାସ୍ ବ୍ୟବସ୍ଥା କିଛି ନାହିଁ। ଏତେ ଅବ୍ୟବସ୍ଥା ଭିତରେ ବି ଏଠିକାର କିଛି ଚାଷୀ ଏମିତି ଅଛନ୍ତି, ତାଙ୍କ ମନୋବଳକୁ ସବଳ କରିକି ସେମାନେ ଏଠି ଚାଷ କାର୍ଯ୍ୟ କରୁଛନ୍ତି। ସେଇଭଳି ଜଣେ ଚାଷୀ, ମହିଳା ଚାଷୀ ଲକ୍ଷ୍ମୀ ଶବର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସିଏ କ'ଣ କ'ଣ ଚାଷ ବର୍ତ୍ତମାନ ନିଜ ଫସଲ ନିଜ ଜମିରେ ଏବେ କରୁଛନ୍ତି।
ଏବେ କୋବି, ବାଇଗଣ, ଟମାଟୋ, ଆଳୁ, ପିଆଜ ଆଉ ଅଲଡ଼ି, ଜଟା ସେତିକି ଚାଷ କରିକିରି ଆମେ ଇଏ କରୁଛୁ। ପାଣି ପ୍ରୋବ୍ଲେମରୁ କମ୍ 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 ଚାଷ କରୁଛୁ, କମ୍ କମ୍ ଇଏ କରୁଛୁ। ଆଉ ଏବେ ଜମି ସବୁ ଇଏ ଶୁଖିଗଲା ପାଣି ପ୍ରୋବ୍ଲେମରୁ, ଆଉ ତେଲ ହେଲେ ବି ମିଳୁନି, ପାଣି ଟିକେ ଇଏ ହେଉଛି। କମ୍ କମ୍ ପରିବା ଲଗେଇକିରି କମ୍ ଜାଗାରେ ଇଏ କରିକିରି ଆମେ ଚାଷ କରୁଛୁ। ଆଉ ବିକ୍ରି କଲେ ହେଲେ ବି ଏବେ ତ କିଲୋ 10, 5 ନେଉଛନ୍ତି, କମ୍ରେ ଏକା ଇଏ କରୁଛୁ। ସିଜନ୍ ଟାଇମ୍ରେ ହେଲେ ଟିକେ ରେଟ୍ ଅଛି, 70, 80 ନେବେ ବିକି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଏଠି ପାଣିର ଅସୁବିଧା ଅଛି, ଏଠି ବିକ୍ରି ବଟାରେ ବି ଟିକେ ଅସୁବିଧା ରହୁଛି, ମାର୍କେଟ ଭ୍ୟାଲ୍ୟୁ ଦେଖିଲେ ଟିକେ ବିକ୍ରି ବଟାରେ ବି ଅସୁବିଧା ଆପଣଙ୍କ ସମ୍ମୁଖୀନ ହେବାକୁ ପଡ଼ୁଛି, ତାପରେ ବି ଆପଣ ଏମିତି ଜମିରେ ଚାଷ କାର୍ଯ୍ୟ କରୁଛନ୍ତି, ନିଜ ମନୋବଳକୁ ଆପଣ ସବଳ କରିକି ଏଠି ଚାଷ କାର୍ଯ୍ୟ କରୁଛନ୍ତି, କାହିଁକି ଆପଣ ଏମିତି ଏଠି ଚାଷ କାର୍ଯ୍ୟ କରିବା ପାଇଁ ଆପଣ ମନ ବଳେଇଛନ୍ତି?
ଆଉ କିସ୍ କରିବା ବୋଲିକିରି ଆମେ ତ ଚାଷୀ ଲୋକ, ଚାଷୀ କରିକିରି ଏକା ଆଉ କେତେ କିଣିକିରି ଖାଇବା? ଆମେ ପରିବାର ତ 10, 12 ଜଣ ହେଉଛୁ, କେତେ କିଣିକିରି ଖାଇବା ବୋଲିକିରି ଆମେ ଚାଷ କରିକିରି ପରିବା ଲଗେଇକି ଆମେ ଖାଉଛୁ।
ଆଚ୍ଛା, ଆପଣ ଯଦି ବାହାର ଅଞ୍ଚଳରୁ ବି ମଗଉଛନ୍ତି ଚାଷ, ମାନେ ଯେଉଁ ଫସଲ ଯେଉଁ ହେଉଛି ବାହାର ଅଞ୍ଚଳରେ, ସେଠୁ ଯଦି ଆପଣ ପନିପରିବା କି ଅନ୍ୟାନ୍ୟ ସାମଗ୍ରୀ, ଆପଣ ଆବଶ୍ୟକୀୟ ସାମଗ୍ରୀ ଯେଉଁ ପନିପରିବା ଆପଣ ମଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ବି ଦର ଅଧିକ ଆପଣଙ୍କୁ ପଡ଼ିଯାଉଥିବ, ଟ୍ରାନ୍ସପୋର୍ଟେସନ ଯୋଗୁଁ ଆପଣଙ୍କୁ ଦର ଅଧିକ ପଡ଼ିଯାଉଥିବ, ତେଣୁକରି ବାଧ୍ୟ ହେଇକି ଆପଣ ଏଠି ଚାଷ କାର୍ଯ୍ୟ କରୁଛନ୍ତି।
ଆମେ କରୁଛୁ।
ଏତେ ଅବ୍ୟବସ୍ଥା ଭିତରେ ବି ଆପଣ ଦେଖୁଥିବେ ସେ କେମିତି ଏଠି ନିଜେ ଚାଷ କରୁଛନ୍ତି।
ଆମେ ନିଜେ ପେଡ଼ିଆ ବୋଇଲେ ଆଣ୍ଡି ଖତ କରିକିରି ଆମେ ନିଜେ ଖାଇବା ପାଇଁ ବୋଲିକିରି ସବୁ, ଆଉ 3 ଲିଟର ଗାଈ ମୂତ୍ର, ଆଉ କିଲୋଟି ଗାଈ ଖତ, ଆଉ ଲିମ ପତ୍ର କିଲୋଟି, ଅର୍କପତ୍ର କିଲୋଟି, ଆଉ ସିଝା ସବୁ ଗୋଳାଗୋଳି କରିକିରି 50 ଗ୍ରାମ ଗୁଡ଼ ମିଶେଇକିରି ପେଣ୍ଟିକିରି ତାକୁ 7 ଦିନ ଭିତରେ ଗୁଡ଼ାଗୁଡ଼ି କରିକି ରଖିବୁ, ଘାଣ୍ଟିକିରି ରହିବୁ ସକାଳୁ ସନ୍ଧ୍ୟା। ତାକୁ ଇଏ ହେଲେ ପୁଚୁକା ହେଲେ ସବୁ ସେ ରସଟା ଛାଣିକିରି ପାଣିଟା ସେ ଉଷଟା ଇଏ କରିକିରି ବୋତଲରେ ରଖୁଛୁ, ପକଉଛୁ, ସ୍ପ୍ରେ କରୁଛୁ।
ଇଏ ଯୋଉ କହୁଥିଲେ, ଏଇ ଯୋଉ ଖତ ସେ ତିଆରି କରୁଛନ୍ତି, ଏଇଟା ଜୈବିକ ଉପାୟରେ ସେ ଖତ ତିଆରି କରନ୍ତି, ବିନା କୌଣସି ରାସାୟନିକ ସାରର ବ୍ୟବହାର ନ କରି ସେ ନିଜ କ୍ଷେତରେ ଫସଲ ଉପୁଜାଉଛନ୍ତି। ରାସାୟନିକ ସାରର ବ୍ୟବହାର ନାହିଁ, ଆପଣ ଜୈବିକ ଉପାୟରେ ଏଇ ଚାଷଟାକୁ କରୁଛନ୍ତି।
ହଁ,
ଆଚ୍ଛା, ଆପଣ ଏଇ ଯୋଉ ଜୈବିକ ଉପାୟରେ ଚାଷ କରୁଛନ୍ତି, ଏଇ ଯୋଉ ଟାଙ୍ଗରା ଭୂଇଁରେ ଏମିତି ଚାଷ କାର୍ଯ୍ୟ କରିବା ପାଇଁ ଆପଣ ମନ ବଳେଇଛନ୍ତି, ସେଥିପାଇଁ ଆପଣଙ୍କୁ ଏଠିକାର କୌଣସି ଅଧିକାରୀ ହୁଅନ୍ତୁ, ସରକାରୀ ଅଧିକାରୀ, ବେସରକାରୀ ସଂସ୍ଥା ତରଫରୁ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁଛି?
ସାହାଯ୍ୟ, ହଁ, ସାହାଯ୍ୟ ସହଯୋଗ ମିଳିବ ବୋଲିକିରି ଆଉ ଇଏ କରୁଛୁ। ଏଠି ମାସେ 2 ମାସ ତଳ କଥା ଟିକେ ଶୁଣିଲୁ ଯେ ଆଉ କିଏ ଯିଏ ଯିଏ ପନିପରିବା ଲଗେଇବେ, ଆଉ ସକାଳ ସଂସ୍ଥାରେ ଟିକେ ଇଏ ସରକାର ଟିକେ ସାହାଯ୍ୟ କରିବ ପରା, ପାଇପ୍ ଦେବେ ପରା, ନହେଲେ ଅମୁକ ଦେବେ ପରା ବୋଲିକିରି ଆମେ ଟିକେ ପରିବା ଟିକେ ଟିକେ କରିଥାଉଛୁ।
ସକାଳ। ଆଚ୍ଛା, ମାନେ ଆପଣ ଏଠି ସକାଳ ସଂସ୍ଥାର ପ୍ରୋତ୍ସାହନ ଯୋଗୁଁ ଆପଣ ଏଇ ଯୋଉ ଟାଙ୍ଗରା ଭୂଇଁରେ ଆପଣ ଫସଲ ଫଳେଇବା ଆରମ୍ଭ କରିଛନ୍ତି।
ହଁ ହଁ।
ୟା ପୂର୍ବରୁ ଆପଣ ତାହେଲେ କ'ଣ କ'ଣ ଫସଲ ସବୁ?
ତା ପୂର୍ବରୁ କାଲି ବାଇଗଣ କରିଥିଲୁ, ଧାନ ସାତ, ମକା, ମାଣ୍ଡିଆ, ଏମିତି ଜହ୍ନା, କାଙ୍ଗୁ ଏଇ ଯାକ ଚାଷ କରିଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା। କିନ୍ତୁ ବର୍ତ୍ତମାନ ଆପଣ ଏଇ ଯୋଉ ପ୍ରୋତ୍ସାହନ ପାଇବା ପରେ ଏଇ ଯୋଉ ପନିପରିବା ଏକତ୍ରିତ ଭାବରେ ଆପଣ ଚାଷ କରୁଛନ୍ତି।
ହଁ ହଁ ହଁ, ଚାଷ କରୁଛୁ। ହଁ।
ଆଚ୍ଛା, ଆପଣ କହିବେ କି ଆପଣ ଏଇ ଯୋଉ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ବାହାର ଅଞ୍ଚଳରୁ ପରିବା କିଣିବାକୁ ଅଧିକ ଦର ଦେଇକି ପରିବା କିଣିବାକୁ ପଡୁନଥିବ, ସେ ଖର୍ଚ୍ଚ ଆପଣଙ୍କର କୋଉଠି ନା କୋଉଠି ବଞ୍ଚି ଯାଉଛି।
ନାଇଁ ନାଇଁ। ହଁ।
ତା ସହିତ ଆପଣଙ୍କର ପରିବାର ପ୍ରତିପୋଷଣରେ ମଧ୍ୟ ଏଇଟା ଟିକେ ସୁବିଧା ହେଉଛି, ତା ସହିତ ବନ୍ଧୁବାନ୍ଧବକୁ ମଧ୍ୟ ଦେଇପାରୁଥିବେ ଏଇ ଜିନିଷ।
ହୁଁ।
ଆଉ ମାର୍କେଟରେ ମଧ୍ୟ ଆପଣ କିଛିଟା ଯୋଉଠୁ ବଳକା ପରିବା ଆପଣଙ୍କର ବଳି ଯାଉଛି, ତାକୁ ନେଇକି ମାର୍କେଟରେ ବି ଆପଣ ବିକି ପାରୁଥିବେ।
ବିକ୍ରି।
ତେବେ ଆପଣ ଏଇ ଯୋଉ ଚାଷ କରୁଛନ୍ତି, ଏଥିରେ କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ଆଉ କେତେ ଟଙ୍କା ଆପଣଙ୍କୁ ଲାଭ ମିଳିଥାଏ, ଯେମିତି ଆପଣଙ୍କର ହାତରେ 2 ପଇସା ଆସିଥାଏ?
ଆଉ ଖର୍ଚ୍ଚ ହେଲେ ଦିଦି, ଖର୍ଚ୍ଚ ହେଉଛି 5000 ମଧ୍ୟ ଖର୍ଚ୍ଚ ହେଉଛି।
ଆଚ୍ଛା
ପେଡ଼ିଆ ଇ ଯାକ ଇଏ ତେଲ କିରୋସିନ, ହଁ, ମଟର ପାଇଁ ଖର୍ଚ୍ଚ ହେଇଯାଉଛି।
କିରୋସିନ ମଟର ପାଇଁ। ଆଚ୍ଛା,
ତାପରେ ସ୍ପ୍ରାଇ କିସ ବୋଲିକିରି ଆଣ୍ଡି ଖତ ଇଏ କରିକୁ, ଆଉ ଯେଉଁ ଇଏଟା ବୋଇଲେ ଭିଟାମିନ୍ଟା କିସ ସେଟା ରସୁଣ କଞ୍ଚା ଲଙ୍କା ଏଇଟା ଟିକେ ଶୁଣିଛି, ସେ ଯାକ ଇଏ କଲେ ପକେଇଲେ ସ୍ପ୍ରେ କଲେ ଭଲ ହେବ, ପୋକ ଧରିବନି ବୋଲି କହିଲେ।
ହଁ ସେ, ଆଚ୍ଛା। ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଏତେ ଅବ୍ୟବସ୍ଥା ରହିଛି, ବହୁତ ଏଠି ଅସୁବିଧା ରହିଛି ଚାଷ କାର୍ଯ୍ୟ ପାଇଁ। ପାଣିର ଅସୁବିଧା କୁହନ୍ତୁ କିମ୍ବା ଆପଣ ଟ୍ରାନ୍ସପୋର୍ଟେସନର କଥା କୁହନ୍ତୁ, ସବୁ ପ୍ରକାର ଅସୁବିଧା ପରେ ବି ସେମାନେ ହାର ମାନି ନାହାନ୍ତି। ନିଜର ମନୋବଳକୁ ସେମାନେ ଦୃଢ଼ କରିକି ଏ ଜାଗାରେ, ଏ ଯେଉଁ ଭୂଇଁ ଆପଣ ଦେଖୁଥିବେ, ଚାଷ କାର୍ଯ୍ୟ ବିଲକୁଲ ସମ୍ଭବ ନୁହଁ, ତାପରେ ବି ସେମାନେ ଏତେ ଅସୁବିଧା ଭିତରେ ବି ଏମାନେ ଚାଷ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ଏଙ୍କୁ ସଫଳ ଚାଷୀ ନ କହିବା ଏଇଟା ଗୋଟେ ଖରାପ ଜିନିଷ ହେଇପାରେ। ନିହାତି ଭାବରେ ସେ ଗୋଟେ ସଫଳ ଚାଷୀ ହେଇପାରିବେ, କାରଣ ଏତେ ଅବ୍ୟବସ୍ଥା ଭିତରେ ଯଦି ସେ ଚାଷ କରିପାରୁଛନ୍ତି, ନିହାତି ଭାବରେ ଏଇଟା ପ୍ରଶଂସନୀୟ। ଗଜପତି ମୋହନାରୁ ମୁଁ ପ୍ରିୟମ୍ବଦା, କୃଷି ଜାଗରଣ।